ଆଜି ପହିଲି ରଜ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ର ପହିଲି ପୁଲକରେ ଆସିଛି ରଜ ପର୍ବ। 3 ଦିନ ଧରି ପାଳିତ ହୋଇଥାଏ ଏହି ରଜ ପର୍ବ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି କୁଆଁରୀମାନେ ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି ପାଦରେ ଅଳତା, ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ ଲଗାଇ ସଜବାଜ ହୋଇଛନ୍ତି। ପିଠା ଓ ରଜ ପାନ ଖାଇ ଗାଁ ବୁଲିବା ସହ ଦୋଳି ଖେଳିବାରେ ଲାଗିଛନ୍ତି। ଘରେ ଘରେ ପିଠାପଣାର ମହକ। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଚତୁର୍ଥ ଦିନରେ ବସୁମତୀ ସ୍ନାନ ପାଳନ ସହିତ ରଜ ଶେଷ ହୁଏ। ବ୍ରହ୍ମପୁରର ବତଭତନ ସ୍ଥାନରେ ଅନେକ ସ୍ଥାନରେ ପାଳନ ହେଉଛି ରଜ। ଦୃଷ୍ଟିବାଧିକ କନ୍ୟାମାନେ ନିଆରା ଢଙ୍ଗରେ ରଜ ପର୍ବକୁ ପାଳନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ବିଭିନ୍ନ ସ୍ଥାନରେ ରଜ ପର୍ବ ପାଳନ କରାଯାଉଛି। ଆଜି ସମସ୍ତଙ୍କ ମନରେ ଉତ୍ସାହ, ଖୁସି। ଆଜି ପହିଲି ରଜ, 3 ଦିନ ଆହୁରି ଆଗକୁ ରହିଛି, 2 ଦିନ ରହିଛି ଆଜି, 3 ଦିନ ଆଜିକୁ ମିଶାଇ। ତେଣୁ ଆଜି ପର୍ବକୁ କିଭଳି ଭାବରେ ପାଳନ କରାଯାଉଛି ରଜ ପର୍ବ, ଗଣପର୍ବ ରଜ ପର୍ବକୁ? ତେବେ ରଜ ପର୍ବକୁ ଚାରିଆଡ଼େ ପାଳନ କରାଯାଉଛି ଉତ୍ସାହର ସହିତ ଏବଂ ବ୍ରହ୍ମପୁରରେ ମଧ୍ୟ ସେଇ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବିଭିନ୍ନ ସ୍ଥାନରେ ରଜ ପର୍ବକୁ ପାଳନ କରାଯାଉଛି। ଦୃଷ୍ଟିବାଧକ ଯେଉଁମାନେ କନ୍ୟାମାନେ ରହିଛନ୍ତି, ସେମାନେ ମଧ୍ୟ ନିଆରା ଢଙ୍ଗରେ ପାଳନ କରୁଛନ୍ତି ରଜ ପର୍ବକୁ। ପ୍ରକାଶ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କିଭଳି ଭାବରେ ବ୍ରହ୍ମପୁରରେ ରଜ ପର୍ବକୁ ପାଳନ କରାଯାଉଛି? ଆପଣ ଯେମିତି ଯୋଉଠି ରହିଛନ୍ତି ସେଠି କିଭଳି ଭାବରେ ପାଳନ କରାଯାଉଛି ରଜକୁ?
ନିହାତି ରୂପେ ମଧୁସ୍ମିତା, ଆମେ କହିପାରିବା ପହିଲି ରଜର ପହିଲି ପୁଲକରେ ମତୁଆଲା ହୋଇଛନ୍ତି କନ୍ୟାମାନେ। ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ କୁଆଁରୀ କନ୍ୟାମାନେ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଆଜି ହେଉଛି ପହିଲି ରଜ। ଗୋଟେ ପଟେ ଆମେ ଦେଖୁଛୁ ଯେ ପବନ ଶୀତଳ ହୋଇ ଉଠୁଛି, ଅନ୍ୟପଟେ ଆମେ ଦେଖୁଛୁ ଯେ ମାଟି ତାର ବାସ୍ନାରେ ମହକିତ ହୋଇ ଉଠୁଛି। ତ ଆମେ ଦେଖୁଛେ ଯେ ଏଠି ଦୃଷ୍ଟିବାଧିତ ପିଲାମାନେ ପ୍ରତିବର୍ଷ ପରେ ଆଜି ମଧ୍ୟ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ତ ଏଠି ମେୟର ମଧ୍ୟ ରହିଛନ୍ତି, ତାଙ୍କ ମୁହଁରୁ ପ୍ରଥମେ ଶୁଣିବା। ଅତୀତର କଥାକୁ କେମିତି ଆପଣ ରୋମନ୍ଥନ କରିବେ? ଆପଣ ବି ଦିନେ କନ୍ୟା ଥିଲେ, ଆପଣ ବି ଦିନେ ରଜ ପର୍ବ ପାଳନ କରୁଥିଲେ।
ଆମେ ଯେତେବେଳେ ଛୋଟ ମାନେ ପିଲା ଥିଲୁ, ଯେତେବେଳେ +2 ସ୍ପେଶାଲ ପଢୁଥିଲୁ ଆମେ, ସେତେବେଳେ 3 ଦିନ ଯାକ ଆମର ରଜ ପାଳନ ହଉଥିଲା। 3 ଦିନ ଡ୍ରେସ୍ ପିନ୍ଧୁଥିଲୁ ଏବଂ 3 ଦିନ ବିଭିନ୍ନ ପ୍ରକାର ପିଠାପଣା ସହିତ ଆଗରୁ ବାଡ଼ି ଭିତରେ ଯୋଉ ଗଛ ଥାଏ ସେଇଠି ଆମେ ଗଛ ଲଗେଇକି ଦୋଳି ଖେଳୁଥିଲୁ। ବର୍ତ୍ତମାନ ବି ତାର କିଛି ଅସୁବିଧା ହେଇନି। ବର୍ତ୍ତମାନ ମଧ୍ୟ ଆପଣ ଜାଣନ୍ତି, ରଜ ହେଲା ଗୋଟେ ପ୍ରମୁଖ ଗଣପର୍ବ, ଯାହା ସାରା ଓଡ଼ିଶାରେ ପାଳିତ ହଉଛି।
ମିଠା ପାନ ଲୁଚେଇ ଖାଉଥିଲେ ନା ଘରେ?
ନାଇଁ, ପାନ ସେତେବେଳେ ଘରେ ତ ଆଲାଉଡ ନଥିଲା। ନିଶ୍ଚୟ ମିଠା ପାନ ହେଲେ ବି ଲୁଚେଇକି ଖାଉଥିଲୁ, କିନ୍ତୁ
ଅତି ସୁନ୍ଦର ଅତୀତର କଥାକୁ ରୋମନ୍ଥନ କରିଛନ୍ତି। ଅନ୍ୟପଟେ ଗଛର ମଣିଷ ରୂପେ ଆପଣ ପରିଚିତ। ବର୍ତ୍ତମାନ ଦେଖନ୍ତୁ ଯେ ଗଛର ଅଭାବ, ଯେମିତିକି ମ୍ୟାଡାମ କହୁଥିଲେ ଯେ ଗଛ ଥିଲା ସେଠି ସେମାନେ ଦୋଳି ଖେଳୁଥିଲେ, ବର୍ତ୍ତମାନ ଗଛର ଅଭାବ, କୃତ୍ରିମ ଦୋଳି କରିବାକୁ ପଡୁଛି। କଣ କହିବେ?
ମେୟର କହିବାଟା ଠିକ। ଆମେ ବୃକ୍ଷରୋପଣ କରିବା, ପିଲାମାନଙ୍କୁ ରଜ ପର୍ବ ପାଳନ କରିବାକୁ ସୁଯୋଗ ଦବା
ଏବଂ ନିହାତି ରୂପେ। ତ ପିଲାମାନେ ଆମ ସହିତ ଯୋଉ ଯୋଡି ହୋଇଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିବା। ପିଲାମାନେ ଟିକେ ଗୀତ ଗାଇବା କି? ଟିକେ ଗାଇଲ ଗୀତ।
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ
ଦିଶୁଥିବ ଝଟ ଝଟ, ବଉଳ ଦିଶୁଥିବ ଝଟ ଝଟ।
ବହୁତ ସୁନ୍ଦର ଭାବେ ପିଲାମାନେ ଗାଉଛନ୍ତି। ଗୋଟେ ଝିଅ ମଧ୍ୟ ଦୋଳି ଖେଳୁଛି, ତା ମୁହଁରୁ ଶୁଣିବା। ମାମା, କେମିତି ପାଳନ କରୁଛୁ ରଜ କହିଲୁ ଦେଖି?
ବହୁତ ଭଲ ଲାଗୁଛି। ଆମେ ବହୁତ ଧୁମଧାମରେ ପାଳନ କରିଥାଉ।
ଆଚ୍ଛା, କଣ କଣ ସବୁ ପିଠା ଖାଇଲ ଆଜି?
କାକରା ପିଠା, ଆରିସା ପିଠା।
କାକରା ପିଠା, ଆରିସା ପିଠା କହିଲେ ମନ ପଡ଼ିଯାଉଛି। ଟିକେ ସୁନ୍ଦର ଭାବରେ ଏଠି ଆମେ ଦେଖୁଛେ ଯେ ଏଠି ପୋଡ଼ ପିଠା କରାହେଇଛି, କାରଣ ରଜ ପର୍ବ କହିଲେ ପୋଡ଼ ପିଠାକୁ ବୁଝାଇଥାଏ, ରଜ ପର୍ବ କହିଲେ ମିଠା ପାନକୁ ବୁଝାଇଥାଏ। ତା ସହିତ ଏଠି ଚନ୍ଦ୍ରକାନ୍ତି ରହିଛି, ମାଲପୁଆ ରହିଛି, ଆରିସା ପିଠା ରହିଛି, ବିଭିନ୍ନ ପ୍ରକାର କାକରା ମଧ୍ୟ ରହିଛି, ଦହିବରା ମଧ୍ୟ ରହିଛି, ବହୁତ ପ୍ରକାର ପିଠା କରାଯାଇଛି। ଏ ଆକୁ ଯେଉଁ ପୁରା ମାତ୍ରାରେ ଯେଉଁ ସଂଯୋଜନା କରୁଛନ୍ତି, ଗୋଟେ ଯେଉଁ ପ୍ରସ୍ତୁତ କରୁଛନ୍ତି, ତାଙ୍କୁ ମୋର ଶୁଣିବା। କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ଆମେ 19 ବର୍ଷ ହେଲା ଏଇ ରଜ ପର୍ବ ପାଳନ କରି ଆସୁଛୁ। ଏଇ ବର୍ଷ 19 ବର୍ଷ ହେଲା। ମହାପ୍ରଭୁଙ୍କ କରୁଣା, ବ୍ରହ୍ମପୁର ସହରବାସୀଙ୍କ ପୂର୍ଣ୍ଣ ସହଯୋଗରେ ଏହି ପର୍ବକୁ ଆମେ ପାଳନ କରି ଆସୁଅଛୁ। ଏହି ରଜ ପର୍ବରେ ବ୍ରହ୍ମପୁର ସହରର ଅନେକ ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ
ବନ୍ଧୁ ହାତ ବଢାଉଛନ୍ତି। ଆଉ ଟିକେ ସେ କନ୍ୟା ମୋର ଶୁଣିବା। ଝିଅ, କେମିତି ଆଜି ରଜ ପାଳନ କଲ କହିଲ? ପହିଲି ରଜ।
କହିଲି ରଜ ବହୁତ ଭଲ।
ଅତି ଉତ୍ସାହର ସହିତ, ଖୁସିର ସହିତ ଆଜି ରଜ ପର୍ବ ସମସ୍ତେ ପାଳନ କରିଛନ୍ତି। ପ୍ରକାଶ, ଯେମିତି ଆପଣ ଆଲୋଚନା ମଧ୍ୟ ସେମାନଙ୍କ ସହିତ କରୁଛନ୍ତି, ଆଜି ପହିଲି ରଜରେ ପୋଡ଼ ପିଠା ଏବଂ ରଜ ପାନର ଯେଉଁ ମହକ ଚାରିଆଡ଼େ ଦେଖିବାକୁ ମିଳୁଛି ଏବଂ ରଜ ଯେଉଁ ଦୋଳି ରହିଥାଏ ସେଠି ମଧ୍ୟ ଝିଅମାନେ ଝୁଲୁଛନ୍ତି, ଏ ଚିତ୍ର ଆମେ ଦେଖିବାକୁ ପାଇଲୁ। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।